ଆଜି ନାରାୟଣପାଟଣା ବ୍ଲକର 9 ଗୋଟି ପଞ୍ଚାୟତର ବିକାଶ ପାଇଁ ପ୍ରକଳ୍ପର ବଇନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭରେ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନାରାୟଣପାଟଣା ବ୍ଲକର 9 ଗୋଟି ପଞ୍ଚାୟତ ପାଇଁ 129 ଗୋଟି ପ୍ରକଳ୍ପ ପାଇଁ 4 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ଘୋଷଣା କରିଛନ୍ତି। ଏଥିସହ ସ୍ଥାନୀୟ ଜଗନ୍ନାଥ ମନ୍ଦିରର ରୂପାନ୍ତରଣ ପାଇଁ 4 କୋଟି, ଚିନ୍ତାଗୁଡ଼ା ଡ୍ୟାମ୍ ପାଇଁ 100 କୋଟି ମଞ୍ଜୁର କରିବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଘୋଷଣା କରିଛନ୍ତି। ନାରାୟଣପାଟଣା ବ୍ଲକରେ ଯୁକ୍ତ 3 ଡିଗ୍ରୀ କଲେଜରେ ଆସନ୍ତା ଶିକ୍ଷାବର୍ଷରୁ ନାମ ଲେଖା ହେବ ବୋଲି ଘୋଷଣା କରିବା ପରେ ବ୍ଲକର ବିଭିନ୍ନ ସ୍ଥାନରୁ ଆସିଥିବା ବୁଦ୍ଧିଜୀବୀ, ଗ୍ରାମବାସୀ, ଜନପ୍ରତିନିଧି ପ୍ରମୁଖ କରତାଳି ଦେଇ ଧନ୍ୟବାଦ ଜଣାଇଥିଲେ। ଏଥିସହ ବ୍ଲକ ଅଧ୍ୟକ୍ଷ ଗଲାଦି ତ୍ରିନାଥ ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କନଫରେନ୍ସ ଜରିଆରେ ନାରାୟଣପାଟଣା ବ୍ଲକକୁ ବିକାଶ ପଥରେ ଆଗେଇ ନେବା ପାଇଁ 9 ଗୋଟି ପଞ୍ଚାୟତର 129 ଗୋଟି ପ୍ରକଳ୍ପ ମଞ୍ଜୁର କରିଥିବାରୁ ବ୍ଲକବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଝିନ୍ନ ହିକ୍କା, ବିଧାୟକ ପ୍ରତିନିଧି କେ ସୟାରାରୁ, ଜିଲ୍ଲା ପରିଷଦ ସଭ୍ୟ ରାମ୍ବୋ ସିରିକା, ବ୍ଲକ ଉପାଧ୍ୟକ୍ଷ ରିନୁ ଦାସ, ସରପଞ୍ଚ ରେବତୀ କୁନ୍ଦାରିଆ, ପୂର୍ବତନ ଜିଲ୍ଲା ପରିଷଦ ଲଳିତ ନାରାୟଣ ପରିଡ଼ା, ବିଜେଡି ବ୍ଲକ ସଭାପତି ଏସ୍ ଏଗି ନାରାୟଣ, ଯୁବ ସଭାପତି ଏନ୍ ବିନୋଦ କୁମାର, ଦୟାନିଧି ପ୍ରଧାନ, ବିଡିଓ ପୀୟୁଷ ଲହର, କୋରାପୁଟ ଏପିଡି ଗଣେଶ୍ୱର କହର, ଗ୍ରାମ୍ୟ ଜଳ ପ୍ରକଳ୍ପ ବିଭାଗର ଅଶୋକ ହୋତା, ବ୍ଲକର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ହଜାରରୁ ଅଧିକ ମହିଳା ପ୍ରମୁଖ ଯୋଗ ଦେଇଥିଲେ। ନାରାୟଣପାଟଣାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।